ମହାନଦୀ ଓଡ଼ିଶାର ଜୀବନରେଖା ଏବଂ ମହାନଦୀକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ବିବାଦ ଲାଗିଛି। ଏବେ ଦୁଇ ମୁଖ୍ୟମନ୍ତ୍ରୀଙ୍କର ସାକ୍ଷାତ ଆଲୋଚନା ପରେ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଥିବା ମହାନଦୀ ବିବାଦର ସମାଧାନ ନେଇ ଆଶା ଉଜ୍ଜୀବିତ ହୋଇଛି। କିନ୍ତୁ ବାସ୍ତବରେ ଏହା କେତେ ସମସ୍ୟା ସମାଧାନ କରିବାରେ ସମର୍ଥ ହେବ, କେତେ ସକ୍ଷମ ହେବ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା? ଯଦି ଆପୋଷ ବୁଝାମଣା ହୁଏ, ତାହେଲେ ଓଡ଼ିଶାର ଦାବି କ'ଣ ରହିବା ଦରକାର? ଏବେ ଟ୍ରିବ୍ୟୁନାଲରେ ମାମଲା ଚାଲିଛି, ତାର ବି ସ୍ଥିତି କ'ଣ ଅଛି? ଏସବୁ ବିଷୟରେ ବିସ୍ତୃତ ଭାବେ କଥା ହେବା। ମହାନଦୀ ଜଳ ବିବାଦକୁ ମୂଳରୁ ପରଖୁଥିବା ଏବଂ ନିଜ ବିଶେଷଜ୍ଞ ହିସାବରେ ନିଜ ଇନପୁଟ୍ ଦେଉଥିବା ପୂର୍ବତନ ଇଆଇସି ଇଞ୍ଜିନିୟର ରମେଶ ଚନ୍ଦ୍ର ତ୍ରିପାଠୀ, ଆମେ ତାଙ୍କ ସହିତ କଥା ହେବା। ସାର୍, ନମସ୍କାର। ସାର୍, ଏବେ ଗୋଟେ ଡେଭଲପମେଣ୍ଟ ହେଇଛି। 2-4 ଦିନ ତଳେ ଦୁଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି, ଓଡ଼ିଶା ମୁଖ୍ୟମନ୍ତ୍ରୀ ଆଉ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରିଛନ୍ତି, କିନ୍ତୁ ମହାନଦୀ ବି ଗୋଟେ ମୂଳ ପ୍ରସଙ୍ଗ ଥିଲା। ତ ସ୍ୱାଭାବିକ ଭାବେ ରାଜ୍ୟବାସୀଙ୍କ ମନରେ ପ୍ରଶ୍ନ ଉଠିବ, ଦୁଇ ମୁଖ୍ୟମନ୍ତ୍ରୀ ଆଲୋଚନା ହେଲା ପରେ ମହାନଦୀ ବିବାଦର ସମାଧାନ ହେଇଯିବ କି? ସ୍ଥିତି ଏବେ କ'ଣ ଅଛି, ଏ କଥା ବି ଲୋକେ ଜାଣିନାହାନ୍ତି। ଆମେ ଟିକେ ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ପ୍ରଥମେ ଟ୍ରିବ୍ୟୁନାଲରେ ମାମଲା ଚାଲିଛି, ଟ୍ରିବ୍ୟୁନାଲରେ ସାର୍ ଏବେ ସ୍ଥିତି କ'ଣ, ଆଇନଗତ ସ୍ଥିତି?
ନାଇଁ, ଟ୍ରିବ୍ୟୁନାଲ ତ ଆମେ କିଛି ଦିନ ଆଗରୁ ଦେଖିଲେ, ଯିଏ ଚେୟାରମ୍ୟାନ୍ ଥିଲେ Mister Khanwilkar, he was selected as Lokpal, Lokayukta. ଆଉ ସେଥିରେ ତାପରେ କିଛି ଦିନ ଭ୍ୟାକାଣ୍ଟ ରହିଲା ପରେ ଏବେ ଜଷ୍ଟିସ୍ ବେଲା ଦ୍ୱିବେଦୀ ତାର ଚେୟାରପର୍ସନ ଆପଏଣ୍ଟେଡ୍ ହେଇଛନ୍ତି। ତାପରେ ରେଗୁଲାର ହିୟରିଂ, କିଛି ଇନଫର୍ମାଲ ହିୟରିଂ ମିଟିଂ ହେଇଛି। ତାପରେ ଏଗୁଡ଼ାକ ହିୟରିଂ ହେବା ପାଇଁ ସ୍ଥିର ରହିଛି, ମାନେ ଟୁ ବି ଡିସାଇଡେଡ୍।
ତ ଏବେ ଆମେ ଉଭୟ ପକ୍ଷ, ଓଡ଼ିଶା, ଛତିଶଗଡ଼, କେନ୍ଦ୍ର ସରକାର, ଯେଉଁ ତିନୋଟି ପାର୍ଟି ହେଇଛନ୍ତି, ସେମାନେ ସବୁ ନିଜ ନିଜ ପକ୍ଷ ରଖିସାରିଲେଣି ସାର୍?
ସେ ବିଷୟରେ ମୁଁ ନିର୍ଦ୍ଦିଷ୍ଟ ଭାବରେ କିଛି କହିବା ଉଚିତ ଧରିବି ନାହିଁ। ସେ ପ୍ରୋସେସଟା ଚାଲିଛି ବୋଲି କହିହେବ।
ତ ଆମେ ଏବେ କହିପାରିବା କି ଓଡ଼ିଶା ତା ପକ୍ଷ ରଖିସାରିଲାଣି ନା ୟେଟ୍ ଟୁ ବି ଆହୁରି ରଖିବାର ଅଛି? ଏ ବିଷୟରେ ଟିକେ ସମ୍ୟକ ସୂଚନା ଦେଇପାରିବା ସାର୍?
ନାଇଁ, ମୁଁ ସେ ବିଷୟରେ ବି ଉତ୍ତର ଦେବି ନାହିଁ। ସବୁ ପକ୍ଷ କିଛି ପକ୍ଷ ରଖିଛନ୍ତି, ଆଉ ହୁଏତ ଆଉ କିଛି କରିବା ବାକି ଅଛି।
ନୂଆ ଚେୟାରମ୍ୟାନ୍ ଆସିଲା ପରେ ଆଉ ସାର୍ ବିଧିବଦ୍ଧ ଶୁଣାଣି ହେଇନାହିଁ ଏପର୍ଯ୍ୟନ୍ତ?
ନା, ମୋର ହେଇନି।
ଏବେ ସାର୍ ଦ୍ୱିତୀୟ କଥା, ଇଏ ଆଇନଗତ ସ୍ଥିତି ଆମେ ଜାଣିଲେ। ଦ୍ୱିତୀୟ କଥା ଏବେ ହେଉଛି ଆପୋଷ ବୁଝାମଣା। ଯଦି ଆପୋଷ ବୁଝାମଣା ହୁଏ, କେଉଁ ଦିଗକୁ ଆମେ ଆଲୋଚନା କରିବା ଉଚିତ? ଏବଂ ଓଡ଼ିଶା ସରକାର ସାକ୍ଷ୍ୟମାନଙ୍କର ଯେଉଁ ପ୍ୟାନେଲ କରିଛନ୍ତି, ସେଥିରୁ ମଧ୍ୟ ଆପଣଙ୍କୁ ଜଣେ ମନୋନୀତ କରିଛନ୍ତି ଆପଣଙ୍କ ଏକ୍ସପର୍ଟ ଓପିନିଅନ୍ ଦେବା ପାଇଁ। ଯଦି ବାସ୍ତବରେ ଆପୋଷ ବୁଝାମଣା ହୁଏ, ତାହେଲେ କେଉଁ ଦିଗ ପ୍ରତି ଆମେ ପ୍ରଥମେ ପ୍ରାୟୋରିଟି ଦେବା କଥା? 1, 2, 3 ଯଦି ଆମେ କହିବା, ଓଡ଼ିଶା ସରକାର ଆମେ କ'ଣ କହିବା, ଆଗେ କ'ଣ ଆମ ଦାବି ରଖିବା କଥା ସାର୍?
ମୋର ମତ ହେଉଛି, ଇଏ ଯେଉଁ ଧରନ୍ତୁ ଆପୋଷ ବୁଝାମଣାରେ କିଛି ସିଦ୍ଧାନ୍ତରେ ପହଞ୍ଚିବାର ଉଦ୍ୟମ ଆରମ୍ଭ ହେଇଛି, ଏଟା ଅତି ଉତ୍ତମ। ଆଉ ସେଥିରେ ପ୍ରଥମେ ହେବା କଥା ଯେମିତି ସିଚୁଏସନକୁ ନର୍ମାଲାଇଜ କରିବା, ଅର୍ଥାତ୍ ଆମର ଷ୍ଟ୍ରେନ୍ଥ ବି କିଛି ବଢ଼େଇବା। ହୀରାକୁଦର ଡାଉନଷ୍ଟ୍ରିମ୍ରେ ମହାନଦୀରେ ଆମେ କିଛି ଷ୍ଟ୍ରକ୍ଚର ଏପର୍ଯ୍ୟନ୍ତ କରିନି ଷ୍ଟୋରେଜ ପାଇଁ। ଆମେ ଯଦି ମନେ କରନ୍ତୁ ଯେଉଁ ଆଗରୁ ଥିଲା ଦେଗାଁ, କପାସିରା, ଗୋଧନେଶ୍ୱର, ଏଇଭଳିଆ କେତେ ଗୁଡ଼ିଏ ଜାଗାରେ ବ୍ୟାରେଜ କରି ତା ସହିତ ପାୱାର ପ୍ଲାଣ୍ଟ କରିକିରି ଆମେ ଯଦି ସେ ଷ୍ଟୋରେଜ ଷ୍ଟ୍ରକ୍ଚର ନିର୍ମାଣ କରିପାରନ୍ତେ, ତାହେଲେ ସବୁଦିନେ ମହାନଦୀର କିଛି କିଛି ଅଂଶ ପୁରା ହେଇକିରି ରହିଥାନ୍ତା। ଅର୍ଥାତ୍ ପ୍ରାୟ ହୀରାକୁଦରୁ ନରାଜ ପର୍ଯ୍ୟନ୍ତ ମହାନଦୀ ଅଲମୋଷ୍ଟ ସବୁ ଜାଗାରେ ପାଣି ରହିପାରନ୍ତା। ଆଉ ଯେହେତୁ ପାୱାର ପ୍ଲାଣ୍ଟ ସେଠି ରହିଛି, ଚିପିଲିମାରେ ଯେତିକି ପାୱାର ଜେନେରେଟ୍ ହେଉଛି, ଆମେ ଡାଉନ୍ ଷ୍ଟ୍ରିମ୍ରେ ମଧ୍ୟ ସେତିକି power practically without any extra cost ପାଇପାରନ୍ତେ green energy. ଆଉ ସେଇ ସମୟରେ ଯଦି ଛତିଶଗଡ଼ ମଧ୍ୟ ତାଙ୍କର ଯେତେକ ବ୍ୟାରେଜ କରିଛନ୍ତି, ସେଥିରେ ବି ଯଦି ତାଙ୍କର ସ୍ମଲ୍ ହଉ, ବିଗ୍ ହଉ ବା ଯେକୌଣସି ପାୱାର ପ୍ଲାଣ୍ଟ ଯଦି ଆଟାଚ୍ କରିପାରନ୍ତେ, ତାଙ୍କର ଯେଉଁ ରନ୍ ଅଫ୍ ଆସୁଛି ନଦୀରେ, ସେଥିରୁ ମଧ୍ୟ ସେମାନେ ଅନେକ ଲାଭ ପାଇପାରନ୍ତେ ଆଉ ନଈ ଶୁଖିଲା ରହନ୍ତାନି।
ଇଏ ସାର୍ ଓଡ଼ିଶା ସରକାର ପ୍ରିକସନ୍ ନେବା କଥା, ଆଗକୁ ଯାଇକି ଆମେ କ'ଣ କରିବା କଥା।
ହଁ।
କିନ୍ତୁ ସାର୍ ଯଦି ଟେବୁଲରେ ବସନ୍ତି, ଏବେ ଯଦି ବାସ୍ତବରେ ଆପୋଷ ବୁଝାମଣା ସମ୍ଭବ ହୁଏ, ଉଭୟ ରାଜ୍ୟର ଅଧିକାରୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ବିଶେଷଜ୍ଞ ହୁଅନ୍ତୁ, ଯଦି ଟେବୁଲରେ ବସନ୍ତି, ତାହେଲେ ଓଡ଼ିଶା ସରକାର ପ୍ରଥମେ କ'ଣ ଦାବି କରିବା କଥା? ଯେମିତି ଆପଣ କହୁଥିଲେ, ସିଚୁଏସନକୁ ନର୍ମାଲାଇଜ୍ କରିବା ହେଉଛି ପ୍ରଥମ ପ୍ରାଥମିକତା। ପାଣି ଆମକୁ ଖରାଦିନେ କମୁଛି, ଇଏ ସାର୍ ପ୍ରଥମ ଡିମାଣ୍ଡ ହେବା ଉଚିତ?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଯଦି ଆମେ ଖରାଦିନିଆ ପାଣି ସେୟାରିଂକୁ ପ୍ରଥମେ ଆଲୋଚନାରେ ରଖିବା, ହୁଏତ ଆରମ୍ଭରୁ କିଛିଟା ଦୁଇମତ ହେବାର ସମ୍ଭାବନା ଅଛି। ମୋର ସଜେସନ୍ ହେଉଛି, ଆମେ ସିଚୁଏସନକୁ ନର୍ମାଲାଇଜ୍ କରିବା, ଅର୍ଥାତ୍ ଓଡ଼ିଶାକୁ, ଓଡ଼ିଶା ତ ଡାଉନ୍ ଷ୍ଟ୍ରିମ୍ରେ ଅଛି, ମହାନଦୀରେ ଷ୍ଟୋରେଜ ଷ୍ଟ୍ରକ୍ଚର୍ସ, ବ୍ୟାରେଜେସ୍ ଇତ୍ୟାଦି କରିବା ଲାଗି ସେମାନେ କେହି ଆପତ୍ତି ନ କରନ୍ତୁ। ଆଉ ଓଡ଼ିଶା ଯଦି ସମ୍ଭବ ହେବ ତାଙ୍କୁ ସଜେଷ୍ଟ କରୁ, ତାଙ୍କର ଯଦି ପାୱାର ପ୍ଲାଣ୍ଟ କରିପାରିବେ ପ୍ରତି ବ୍ୟାରେଜରେ ସେଟା ମିଶେଇକିରି ତାଙ୍କର run of the river power plant ହେଲେ ଏଇଟା ସମସ୍ତଙ୍କୁ ବେନିଫିସିଆଲ ହେବ। ନଦୀରେ ବି ପାଣି ରହିବ ଆଉ ପାୱାର ଜେନେରେସନରେ ସେମାନେ ବି ବେନିଫିଟେଡ଼ ହେବେ ଗ୍ରୀନ୍ ଏନର୍ଜି ହିସାବରେ। ଆଉ ଦ୍ୱିତୀୟ କଥା, ଯେଉଁ ସମର ଫ୍ଲୋଟା କଥା, ସେ ସମର ଫ୍ଲୋରେ ହୁଏତ ଉଭୟ ପକ୍ଷରେ କିଛି ଦୁଇମତ ହେବାର ସମ୍ଭାବନା ଅଛି। ମୁଁ ସେଥିରେ ତା ଭିତରକୁ ଯିବିନି। ସେଥିରେ ଯାହା ବି ହେବ ସେଇଟା ଅଲ୍ଟିମେଟଲି ଆଲୋଚନା କରିକିରି ଯେତିକି ହେଇପାରିଲା ପାରିଲା, ତା ନହେଲେ ଟ୍ରିବ୍ୟୁନାଲ ଡିସାଇଡ୍ କରିବ ସମର ଫ୍ଲୋ ଆକୁ ଏତିକି ଦେବ, ଗୋଟେ ଫର୍ମୁଲା ଇଭଲ୍ଭ କରିବ ଯେ ଏଥିରୁ କମିଲେ ଏଇଭଳିଆ ଫ୍ଲୋ ଡିଷ୍ଟ୍ରିବ୍ୟୁଟ୍ କରିବ, ସେଟା ସେମାନେ ଟ୍ରିବ୍ୟୁନାଲକୁ ଛାଡ଼ିଦେଇ ହେବ।
ଓକେ ସାର୍, ଏବେ କିନ୍ତୁ ଆମେ ଜାଣିବା ଦରକାର ରାଜ୍ୟବାସୀ ଯେ ଖରାଦିନେ ଓଡ଼ିଶାକୁ ମହାନଦୀରୁ କେତେ ଜଳ ଆବଶ୍ୟକ ଅଛି, ଆମେ ଏବେ କେତେ ପାଉଛେ ଆଉ କେତେ ମିନିମମ୍ ଆମକୁ ଦରକାର, ସେ ବିଷୟରେ ସାର୍ କିଛି ଟିକେ ହାଇଲାଇଟ୍ କରନ୍ତୁ ସାର୍, ଯାହାଫଳରେ ରାଜ୍ୟବାସୀ ଟିକେ ଆଉ ଟିକେ ଡିଟେଲ୍ ଜାଣିପାରିବେ। ହଁ ସାର୍, କଣ୍ଟିନ୍ୟୁ ସାର୍।
ଆଚ୍ଛା, ସେ 2000 ମସିହାରେ ଆମେ ଡିମାଣ୍ଡ କରିଥିଲେ ଯେ ଖରାଦିନେ ସମର ଫ୍ଲୋ ପାଇଁ ଓଡ଼ିଶାକୁ 2 ମିଲିୟନ ଏକର ଫିଟ୍ ପାଣି ଛାଡ଼ିବା ପାଇଁ ଛତିଶଗଡ଼କୁ ନିର୍ଦ୍ଦେଶ ଦିଆଯାଉ, କେନ୍ଦ୍ର ସରକାରଙ୍କ ପାଖରେ ଦାବି କରିଥିଲେ। ସେ ଅନ୍ତତଃ ଯେତିକି ସେଥିରେ ହେଇପାରିବ, ମୋର ଧାରଣା ଅନ୍ତତଃ 1.75 କି ସେଇ ପାଖାପାଖି ମିଲିୟନ ଏକର ଫିଟ୍ ପାଣି ଯଦି ସମରରେ ଆସନ୍ତା ୱେଲ୍ ଡିଷ୍ଟ୍ରିବ୍ୟୁଟେଡ୍ ହେଇକିରି, ଅନେକ ଗୁଡ଼ିଏ ଆମର ଅସୁବିଧାରୁ ଆମେ ରକ୍ଷା ପାଇପାରନ୍ତେ।
ସାର୍, ଲାଷ୍ଟ ଗୋଟେ ଦୁଇଟା କ୍ୱେଶ୍ଚନ୍ ନେବି। ଯଦି ଉଭୟ ଆପୋଷ ବୁଝାମଣା କରନ୍ତି ଓଡ଼ିଶା ଆଉ ଛତିଶଗଡ଼, କେନ୍ଦ୍ର ସରକାରଙ୍କର କିଛି ଭୂମିକା ଅଛି କି ଏଥିରେ?
କେନ୍ଦ୍ର ସରକାର ଫ୍ୟାସିଲିଟେଟ୍ କରିପାରିବେ, କିନ୍ତୁ ଉଭୟ ସରକାର ଯଦି ରାଜି ହେଇଯିବେ କେତେ ଗୁଡ଼ିଏ ଜିନିଷରେ, ମାନେ ଧରନ୍ତୁ ଓଡ଼ିଶାକୁ ତାର ଷ୍ଟ୍ରେନ୍ଥ ବଢ଼ାଇବା ଲାଗି ଛାଡ଼ିଦେବା, ତାର ଯେଉଁ ଟ୍ରିବ୍ୟୁଟରୀ ଗୁଡ଼ିକର ଇଏ କରିକି ଛାଡ଼ିଦେବା ପାଇଁ ଯଦି ସେମାନେ ରାଜି ହେଇଯିବେ, କେନ୍ଦ୍ର ସରକାର ସେଥିରେ ଆପ୍ରୁଭାଲ କରିବାରେ କିଛି ଅସୁବିଧା ରହିବନି। ଅନେକ ଗୁଡ଼ିଏ ଜାଗାରେ ସେଣ୍ଟ୍ରାଲ ଆପ୍ରୁଭାଲ ଦରକାର, ସେଥିରେ ଅସୁବିଧା ରହିବନି। ତେଣୁ ସେଇଟା ପ୍ରଥମ କଥା ହେବ ବୋଲି ମୋର ଅନୁମାନ। ଆପୋଷ ଆଲୋଚନାରେ ଯେତିକି ସିଚୁଏସନଟା ନର୍ମାଲାଇଜ କରିହେବ ଆମେ କରିଦେଲେ ବେଟର ହୁଅନ୍ତା।
ସାର୍, ଶେଷ ପ୍ରଶ୍ନ ନେବା ପାଇଁ ଚାହିଁବି ସାର୍। ଆମେ ବୁଝିଲେ ସ୍ଥିତି କ'ଣ ଜାଣିଲେ, ପ୍ରେଜେଣ୍ଟ ଷ୍ଟାଟସ୍ କ'ଣ ଅଛି ଜାଣିଲେ, ଓଡ଼ିଶା ସରକାର କ'ଣ କରିବା ଉଚିତ ବୋଲି ଜାଣିଲେ। କିନ୍ତୁ ଆପଣ ଯଦି ପାଷ୍ଟ ଏକ୍ସପିରିଏନ୍ସ ଦେଖିବେ ଟ୍ରିବ୍ୟୁନାଲର, ଅନେକ ଗୁଡ଼ିଏ ଟ୍ରିବ୍ୟୁନାଲ ବର୍ଷ ବର୍ଷ ଧରି ଚାଲିଛି। ଟ୍ରିବ୍ୟୁନାଲ ରାୟ ଆସିଲା ପରେ ବି ଉଭୟ ପକ୍ଷ କିଛି ଜାଗାରେ ମାନିବାକୁ ନାରାଜ, ସେ ଉଦାହରଣ ବି ଆମ ପାଖରେ ଅଛି। ତ ଏବେ ସ୍ଥିତି ଆପଣ କ'ଣ ଦେଖୁଛନ୍ତି? ଟ୍ରିବ୍ୟୁନାଲ ଜରିଆରେ ଆମେ ଆଇନଗତ ଲଢ଼େଇ କରିବା ଉଚିତ ନା ଆପୋଷ ବୁଝାମଣା କଲେ ଏ ମାମଲାର ଶୀଘ୍ର ସମାଧାନ ହେବ ବୋଲି ଆପଣ ଆଶା ବାନ୍ଧୁଛନ୍ତି?
ମୋର ମତ ହେଉଛି, ବ୍ୟକ୍ତିଗତ ମତ ହେଉଛି, ଆମେ ଯେତେ ଦୂର ସମ୍ଭବ ଆପୋଷ ଆଲୋଚନା କରିକିରି ଟ୍ରିବ୍ୟୁନାଲକୁ ଯେତକ ମିନିମମ୍ ଡିସିସନ୍ ପାଇଁ ଛାଡ଼ିଦେବା ଉଚିତ। ସେ ମିନିମମ୍ ଡିସିସନ୍ ଯେଉଁଥିରେ ଆମେ ହୁଏତ ଏକମତ ନ ହେଇପାରିବା, ସେଇଟା ଟ୍ରିବ୍ୟୁନାଲ ଡିସାଇଡ୍ କରନ୍ତୁ ସେଥିପାଇଁ। କିନ୍ତୁ ଆମେ ଯେଉଁଗୁଡ଼ାକ ନିଜର ଷ୍ଟ୍ରେନ୍ଥ ବଢ଼ାଇବା ଲାଗି ସିଚୁଏସନ୍ ନର୍ମାଲାଇଜ୍ କରିବା ଦରକାର, ସେଇଗୁଡ଼ା ଯଦି ଆପୋଷ ଆଲୋଚନାରେ ହେଇଯିବ, ମୁଁ ମାନେ ବହୁତ ଖୁସି ହେବି। ମୁଁ ଭାବିବି ଅନ୍ତତଃ ଗୋଟେ ଖୁବ୍ ଭଲ କାମ ହେଇପାରିଲା।
ସାର୍, ଆମ ଷ୍ଟ୍ରେଙ୍ଗଥ ବଢ଼େଇବାରେ, ଲାଇକ୍ ଷ୍ଟୋରେଜ କରିବା, ପାୱାର ପ୍ଲାଣ୍ଟ କରିବା, ତା ପାଇଁ କ'ଣ ସାର୍ ଛତିଶଗଡ଼ରେ କିଛି ବାଧା ସୃଷ୍ଟି ହେଇପାରେ ତା ପାଇଁ?
ଏ ଯଦି ଯେପର୍ଯ୍ୟନ୍ତ ଏ ଗୋଟିଏ କେସ୍ ଚାଲିଛି, ସେତେବେଳେ ପର୍ଯ୍ୟନ୍ତ କୌଣସି ଇଏକୁ ଆପ୍ରୁଭାଲ ଦେବନି କେନ୍ଦ୍ର ସରକାର।
ଓକେ, ବହୁତ ବହୁତ ଧନ୍ୟବାଦ।
ହଁ, ସେଥିପାଇଁ ଯଦି ଆମର ଗୋଟେ ଏକମତ ୟୁନିଫର୍ମିଟି ହେଇଯାଇପାରିବ, it will be a great thing.
In spite of case ଆମେ ବି ଆମ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା।
ହଁ, ଆମ ରାଜ୍ୟରେ ଆମେ ଯାହା କରିବା, ମହାନଦୀ ତା ଟ୍ରିବ୍ୟୁଟରୀ ଯୋଉଠି ଆମେ ଡିସାଇଡ୍ କରିବା କରିପାରିବା, ଆଉ କଲେ ବି ଖୁବ୍ ଭଲ ହେବ।
ବହୁତ ବହୁତ ଧନ୍ୟବାଦ। ଆମେ କଥା ହେଉଥିଲେ ପୂର୍ବତନ ଇଆଇସି ରମେଶ ଚନ୍ଦ୍ର ତ୍ରିପାଠୀ, ଏକ୍ସପର୍ଟ ମେମ୍ବର, ସରକାରଙ୍କର ୱିଟନେସ୍ ପ୍ୟାନେଲର ୱାନ୍ ଅଫ୍ the member. ସ୍ପଷ୍ଟ ଭାଷାରେ କହୁଥିଲେ, ଯଦି ଆପୋଷ ବୁଝାମଣା ହେବ ଭଲ ହେବ ଟ୍ରିବ୍ୟୁନାଲ ଅପେକ୍ଷା, ଏବଂ ଆପୋଷ ବୁଝାମଣା କରିବା ପୂର୍ବରୁ ଆମ ଷ୍ଟ୍ରେଙ୍ଗଥ ଆମକୁ ବଢ଼ାଇବାକୁ ପଡ଼ିବ, ଆମ ବାର୍ଗେନ୍ ପାୱାର ଆମକୁ ବଢ଼ାଇବାକୁ ପଡ଼ିବ। ଆମେ ଯଦି କିଛି ଇନଫ୍ରାଷ୍ଟ୍ରକ୍ଚର ତିଆରି କରନ୍ତି, ତାହେଲେ ତାଙ୍କୁ ଆମେ କହିପାରିବା ଖରାଦିନେ ଆମକୁ ଏତିକି ପାଣି ଦରକାର, ଆମେ ଏଇ ଜିନିଷ କରୁଛୁ। ଗୋଟେ କନଭିନ୍ସିଂ ଫ୍ୟାକ୍ଟରରେ ଆପୋଷ ବୁଝାମଣା ହେଇପାରିବ ଏବଂ ଆଶା ଉଜ୍ଜୀବିତ ହେଇଛି, କିନ୍ତୁ ଆମକୁ ବାସ୍ତବତାକୁ ଅପେକ୍ଷା କରିବାକୁ ପଡ଼ିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦୀନଭଞ୍ଜନଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।